ଷ୍ଟାର୍ଟ ହେଉଛି ପୋଲିସ ଗାଡ଼ି, ପୁଣି ଗାଡ଼ିକୁ ଠେଲୁଛନ୍ତି ପୋଲିସ ବାବୁ। ଆଉ ଗାଡ଼ିର ଅବସ୍ଥା ନ କହିବା ଭଲ, ଆପଣ ଦେଖି ଜାଣିପାରୁଥିବେ। ଗାଡ଼ିଟି ଭିତରୁ ଭାଙ୍ଗି ଯାଇଥିବା ବେଳେ ଗାଡ଼ି ଛାତରେ ଜରି ପଲିଥିନ୍ ବାନ୍ଧି କାର୍ଯ୍ୟ ତୁଲାଉଛନ୍ତି ବାବୁମାନେ। ଏ ହେଉଛି ପୁରୀ ଜିଲ୍ଲା ସାତପଡ଼ା ଫାଣ୍ଡି ପୋଲିସ ଜିପ୍ର ବିକଳ ଚିତ୍ର। ଗତକାଲି ଛତିଶଗଡ଼ ରାଜ୍ୟପାଳ ସାତପଡ଼ା ବୁଲିବାକୁ ଆସିଥିବା ବେଳେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଥିବା ପୋଲିସ ଜିପ୍ଟିକୁ ଠେଲି ଷ୍ଟାର୍ଟ କରିଥିଲେ ପୋଲିସ କର୍ମଚାରୀ। ଏଭଳି ପ୍ରତିଦିନ ଠେଲି ଷ୍ଟାର୍ଟ କରୁଛନ୍ତି ବାବୁମାନେ। ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ସ୍ଥାନ ପାଇଥିବା ସାତପଡ଼ା ବୁଲିବାକୁ ପ୍ରତିଦିନ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଆସୁଥିବା ବେଳେ ଅପରାଧ ନିୟନ୍ତ୍ରଣ ପାଇଁ ରହିଥିବା ପୋଲିସ ଗାଡ଼ିଟି ପର୍ଯ୍ୟଟକଙ୍କୁ କି ସୁରକ୍ଷା ଦେଉଥିବ, ତାହା ଆପଣ ଦେଖିଲେ ଜାଣିପାରୁଥିବେ। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।